ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ, ମନ ଦେଇକି ଶୁଣୁଛ ତ?
ମୁଁ ତ ମନ ଧ୍ୟାନ ଦେଇ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗଦତ୍ତ ରାଜ ପିଅର, ଜଗଦତ୍ତ ରାଜ ପିଅର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ, ଶୁଣିଲ ତ ମୋ ପରିଚୟ?
ହଁ, ମୁଁ ତମ ପରିଚୟ ଶୁଣି ସାରିଛି।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ ବାବୁ, ମତେ ମୋ ବା ସବୁ କିଛି କହିଛନ୍ତି।
ସବୁ କହିଛନ୍ତି?
ହଁ।
ତାହେଲେ କୁହ।
ଏ ବାବୁ, ତମେ ଜାଣିଛ, ମୋ ବା ଯେତେବେଳେ ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଏଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ।
ହଁ ହଁ,
ଆଉ ସେଇ ସମୟରେ ମୋ ବୈଦ୍ୟ ପିତା ଯାଇ ସେ ତମକୁ ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ। ଆଉ ଜାଣିଛ ବାବୁ, ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା।
ରୂପସୀ,
ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇଛ।
ସତେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ମୁଁ ତୁମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ?
ମୋ ପରିଚୟ?
କହିବନି?
ତମେ କ'ଣ ମୋ ପରିଚୟ ଶୁଣିବ?
ହଁ ରୂପସୀ, ମୁଁ ଶୁଣିବାକୁ ଚାହୁଁଛି।
ତାହେଲେ ଠିକ ଅଛି, ମୁଁ ମୋ ପରିଚୟ ତମକୁ କହିଦଉଛି।
କୁହ।
ଏ ବାବୁ।
ହଁ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲି ଅଲି ଝିଅ, ନାମ ମୋର ଅଞ୍ଜଳି।
କଣ କହିଲ? ତୁମ ନାମ ଅଞ୍ଜଳି?
ହଁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ?
ହଁ ରୂପସୀ।
ହେଲେ ଏ ବାବୁ, ମୁଁ ନା ତମକୁ ଅନେକ ଦିନଠୁ ଗୋଟେ କଥା କହିବି କହିବି ବୋଲି ଭାବୁଛି, ହେଲେ ମୁଁ କହିପାରୁନି।
କଣ କହିଲ? କଥାଟି କହିବ?
ହଁ।
ଠିକ ଅଛି ରୂପସୀ। ଆଲେ, କଥାଟି କହିବାକୁ କହୁଥିଲ, ଆରେ କୁହ, ନିର୍ଭୟରେ କୁହ।
କହିବି?
ହଁ ହଁ।
ହେଲେ ନା ମତେ ସେଇ କଥା କହିବା ପାଇଁ ଭାରି ଲାଜ ଲାଗୁଛି।
କଣ କହିଲ? ଆରେ, କଥାଟି କହିବା ପାଇଁ ତୁମକୁ ଲାଜ ମାଡୁଛି?
ଦେଖ, ମୁଁ ଏମିତି କଥା କାହାକୁ ବି କହିନାହିଁ, ସେଥିପାଇଁ ମତେ ଟିକେ ଲାଜ ଲାଗୁଛି।
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି?
ତାହେଲେ ମତେ କହିବାକୁ ପଡ଼ିବ।
ହଁ, କୁହ।
ତମେ ରାଗିବନି ନା?
ଆରେ ନା ନା, କିଛି କହିବିନି।
ଏ ବାବୁ।
ହଁ।
ମୁଁ ନା
ହଁ, ତୁମେ?
ତୁମକୁ।
ମତେ?
ମୁଁ।
ଆରେ ହଁ, ତୁମେ।
ମୁଁ ତୁମକୁ।
ମତେ?
ମୁଁ ତୁମକୁ।
ହଁ।
ମୁଁ ତୁମକୁ ଭଲ ପାଉଛି।
ଆଲୋ ଅଞ୍ଜଳି, କଣ କହିଲ? ନା ନା, ତୁମେ କଣ କହିଲ?
ମୁଁ ତୁମକୁ ଭଲ ପାଉଛି।
ମତେ ଭଲ ପାଅ?
ହଁ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
କେତେ ଭଲ ପାଏ ତମେ ଜାଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଏ ଜହ୍ନ ଯେମିତି କଇଁକୁ ଭଲ ପାଏ,
ଜହ୍ନ ଯେମିତି କଇଁକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ। ସତରେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ କହିଲ?
ଭଲ ପାଇ?
ହଁ।
ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି ନା ଆଉ ତୁମେ ତ ଜାଣିଛ ମୁଁ ହେଉଛି ରାଜପୁତ୍ର, ଆଉ ମୋ ପିତା ହେଉଛନ୍ତି ମାଣିକ ଗଣର ରାଜା। ଆରେ ତାଙ୍କ ଆଦେଶ ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଠିକ ଜାଣିଛି ବାବୁ, ମୁଁ ଠିକ ଜାଣିଛି। ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ଅସ୍ୱୀକାର କରୁଛ ନା?
ଆରେ ନା ଅଞ୍ଜଳି ନା, ଆରେ ସେମିତି ନୁହେଁ। ଦେଖ ଅଞ୍ଜଳି, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହେଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହିଁ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ଆରେ ବାବା, ମୁଁ ସତ କହୁଛି, ଏଇଟା ଜମାରୁ ବି ଗପ ନୁହଁ।
ଆଲୋ ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ଅଞ୍ଜଳି, ଦେଖ, ଏଇଟା ଠିକ ହଉନି।
କଣ ଠିକ ହଉନି?
ଆଲୋ, ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ନହେଲେ?
ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ସତରେ?
ଆଲୋ ଅଞ୍ଜଳି, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା। ଲୋ ଖୁସି ପ୍ରଭୁ, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା। ଲୋ ଖୁସି ପ୍ରଭୁ, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତରେ ତୁମେ ପାଗଳି ହେଇଯାଇଛ?
ହଁ ହଁ, ମୁଁ ତମ ପ୍ରେମରେ ପାଗିଲି ଯାଇଛି।
ଆଲୋ, ମୁଁ ତ ତୁମକୁ ଭଲ ପାଏନି।
ଭଲ ପାଉନି?
ଆଉ କାହିଁକି ମୋ ପଛରେ ପଡ଼ିଛୁ କହିଲ?
ହେଲେ ମୁଁ ତ ତମକୁ ଭଲ ପାଉଛି। ଏ ମୁଁ ଜାଣିଛି ତମେ ମତେ କାହିଁକି ଭଲ ପାଉନ।
କାହିଁକି?
କାହିଁକି ଜାଣିଛ? ଆଲୋ ଏ ସାଙ୍ଗମାନେ, ତମେ ମାନେ ଜାଣିଛ ନା, ତମେ ମାନେ ଅଛ ବୋଲି ଏଇ ଯୁବରାଜ ଲାଜେଇ ଯାଉଛନ୍ତି ଲୋ ସାଙ୍ଗ।
ସତେ କି ଲୋ?
ଏଇ ସଙ୍ଗାତ ମାନେ, ତମେ ମାନେ ଗୋଟେ କାମ କର ନା।
ହଁ ଲୋ।
କଣ ଲୋ?
ତମେ ମାନେ ମତେ ଖରାପ ଭାବିବନି ନା?
ନା ଲୋ।
ତମେ ମାନେ ଏଇ ଜାଗା ଛାଡି ଚାଲି ଯାଅ।
ସତେ କି ଲୋ?
ସତରେ, ମୁଁ ଯେମିତି ହେଲେ ବି ଏଇ ପରଦେଶୀକୁ ପଟେଇକି ଯିବି ଲୋ ସାଙ୍ଗ।
ସତେ କି ଲୋ?
ସତରେ।
ଏ ଅପା।
ହଁ।
ଯେମିତି କଲେ ବି ପଟେଇକି ଆସିବ ତ?
ଯେମିତି ହେଲେ ପଟେଇକି ଯିବି।
ହଁ ଲୋ।
ତେବେ ଯାଅ ଲୋ ମକର।
ହଁ ଲୋ।
ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି କାହିଁକି କାହିଁକି? ମୁଁ ତମକୁ ଭଲ ପାଉଛି।
କ'ଣ କହିଲ? ଯିବନି?
ନା, ଯିବିନି।
ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏଇ, ତମେ କୁଆଡ଼େ ଚାଲିଯିବ?
କୁଆଡ଼େ ଯିବି? ଆରେ ମୋ ରାଜ୍ୟକୁ ମୁଁ ଫେରିଯିବି।
ତମେ ତମ ରାଜ୍ୟକୁ ଫେରିଯିବ?
ହଁ।
ଆଉ ମୁଁ ଏକୁଟିଆ ଝିଅ କ'ଣ ଏଇ ଘୋର ଜଙ୍ଗଲରେ ଏକାଠି ରହିବି?
ସେଇଟା ମୁଁ ଜାଣିନି।
ଜାଣିନ?
ହଁ।
ହେଲେ ସତରେ ମୁଁ ନା ତମକୁ ବହୁତ ଭଲ ପାଉଛି।
ଦେଖ ଅଞ୍ଜଳି, ମୁଁ ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ସତରେ ଭଲ ପାଉନି? ମୁଁ ସତ କହୁଛି, ତମେ ଯଦି ମତେ ଭଲ ପାଇବନି ମୁଁ କ'ଣ ନାଇଁ କ'ଣ କରି ବସିବି।
କ'ଣ କରିବା?
କ'ଣ କରିବି?
କ'ଣ କରିବା?
ସେଇଟା ଦେଖିପାରୁଛ ନା?
ହଁ, ଦେଖିପାରୁଛି।
ସେଇଟା କ'ଣ?
ସେଇଟା? ଆରେ ସେଇଟା ହେଉଛି ପାହାଡ଼।
ପାହାଡ଼।